ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡିଓଟି ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟିର ଲର୍ଣ୍ଣର୍ସ ମାନଙ୍କ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ବାର୍ତ୍ତା ରଖେ। ସେ ବିଷୟରେ ଆମେ ଆଜି ଆଲୋଚନା କରିବା, ଯୋଉଟା ଆସିଛି ଆପଣମାନଙ୍କର ଡିଜର୍ଟେସନ ବା ପ୍ରୋଜେକ୍ଟ ୱାର୍କ ପାଇଁ ଗୋଟେ ନୋଟିସ ଆସିଛି। ସେ ବିଷୟରେ ଆମେ ଆଜି ଡିଟେଲ ଆଲୋଚନା କରିବା। ତେବେ ସେସନ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନେବେ, ଫଳରେ ଆମ ସହିତ ଯୋଡି ହବାକୁ ଆପଣମାନଙ୍କୁ ସୁବିଧା ହବ। ବେଲ୍ ଆଇକନ ଯୋଉଟା ରହିଥିବ ପାଖରେ, ସେଠି ନୋଟିସ ଆପଣ ଅଲ୍ ନୋଟିସକୁ ଯଦି ସବସ୍କ୍ରାଇବ କରିନେବେ, ଫଳରେ ଆମ ସହ ଡାଇରେକ୍ଟ କଣ୍ଟାକ୍ଟ ଆପଣମାନେ ରହିପାରିବେ। ଆଉ ଏଇ ରିଲେଟେଡ ଯାହା ବି କ୍ୱେରିଜ ଅଛି, ଆପଣମାନେ ଆମ କମେଣ୍ଟରେ ସେଇ ଜିନିଷ ଜଣେଇ ପାରିବେ। ତେବେ ଏଇ ଡିଜର୍ଟେସନ ଆଲୋଚନା କରିବା ପୂର୍ବରୁ କହି ରଖେ, ଡିଜର୍ଟେସନ ଟା କଣ? ଆପଣମାନଙ୍କର ପିଲା ଯେତେବେଳେ ପାଠ ପଢେ, ତା ପାଇଁ ସିଲାବସ ଥାଏ, କିନ୍ତୁ ପିଲାର ଯୋଉ ଆପ୍ଲିକେସନ କେତେ କରିପାରୁଛି କୋର୍ସ ଟାକୁ, ତାକୁ ଆଖି ଆଗରେ ରଖି ଆପଣ ଡିଜର୍ଟେସନ ଟା ଗୋଟେ ଫ୍ରେମୱାର୍କ ଥାଏ। ସେଟା ପିଲା ଯାଇକି ଆପଣମାନଙ୍କ ଫିଲ୍ଡରୁ ଡାଟା କଲେକ୍ସନ କରେ। କିନ୍ତୁ ଏଇ ଯୋଉ କରୋନା ହେଲା, ସେଇ ସମୟ ପରେ ଆପଣମାନେ ତ ବାହାରକୁ ଯିବାକୁ ଅସୁବିଧା ହେଲା ପିଲାମାନଙ୍କୁ। ତାକୁ ଆଖି ଆଗରେ ରଖିକି ସେଇ ସମୟରେ କଣ କରାହେଇଛି, ଫାଇନାଲ ଇୟର ଯୋଉ ସବଜେକ୍ଟ ଥାଏ, ଦୁଇରୁ ତିନିଟି ସବଜେକ୍ଟର କିଛି କିଛି ସିଲାବସ ଆଣି ଆପଣମାନେ ଗୋଟେ ସ୍ୱତନ୍ତ୍ର ସିଲାବସ କରେଇଛନ୍ତି। ଆଉ ସେଇ ଜିନିଷର ପରୀକ୍ଷା ପିଲାମାନଙ୍କୁ ଦବାକୁ ପଡିବ, ଯୋଉଟା ଆପଣମାନେ ଘରେ ଆସାଇନମେଣ୍ଟ ଦଉଛନ୍ତି, ସେମିତି ଦବାକୁ ପଡିବ। ଆପଣମାନଙ୍କୁ କୌଣସି ବି ଷ୍ଟଡି ସେଣ୍ଟର ଯିବାକୁ ପଡିବ ନାହିଁ। ତେବେ ଯୋଉ ନୋଟିସ ଆସିଛି, ଆପଣମାନେ ଦେଖି ନିଅନ୍ତୁ। ଫାଷ୍ଟ ତ ଆପଣମାନେ ଦେଖିବେ, ଏଠି ଓଡ଼ିଶା ଷ୍ଟେଟ ଓପନ ୟୁନିଭର୍ସିଟିର ତିନିଟା ନୋଟିସ ଆସିଛି। ଏ ଭିତରେ ଆପଣମାନଙ୍କର ଫାଷ୍ଟ ଦେଖିନେବା ଡେଟ୍, କୋଉ ଡେଟ୍ ରେ ପରୀକ୍ଷା ଗୁଡାକ ହବ। ଆପଣମାନଙ୍କର 4/2, ଫେବୃଆରୀ 4ରେ କାର କାର ଅଛି ଆପଣମାନଙ୍କର MJMC, PGDJMC, JMC 9 ପେପରଟା, MARD, PGDRD RD 10 ପେପରଟା, MA OD 16 ପେପରଟା। ଏଇଟା ହଉଛି ଆପଣମାନଙ୍କର second semester, third semester, fourth semester ଯାହାର ପ୍ରୋଜେକ୍ଟ ୱାର୍କ ଅଛି, ସେମାନଙ୍କର ଏଇ ଏକ୍ଜାମ ଟା ହବ। ଟାଇମ ବି ଦେଇଦେଇଛି, 11ଟାରୁ 12ଟା, ଘଣ୍ଟେରୁ 2ଟା, 3ଟାରୁ 4ଟା। ଯାହାର ଯୋଉ ପେପର ଅଛି, ଆପଣମାନେ ଏଇ ସେଡ୍ୟୁଲ ହିସାବରେ ପରୀକ୍ଷା ଦେଇପାରିବେ। ଆଉ ଗୋଟେ ଦେଇଛି ଆପଣମାନଙ୍କର 6 ତାରିଖରେ ଅଛି। 6 ତାରିଖରେ MSCS ଅଛି, ସାଇବର ସିକ୍ୟୁରିଟି କୋର୍ସଟା, Post Graduate Diploma in Cyber Security, PGDCA, DCA, ଏମାନଙ୍କର ପେପର ଗୁଡାକର ପରୀକ୍ଷା 11ଟାରୁ 12ଟା ଅଛି 6 ତାରିଖ ଦିନ। ଆପଣମାନଙ୍କର MAPS political science, ଯୋଉମାନେ MPSC 3 ଥିଲା, ପବ୍ଲିକ ଆଡମିନିଷ୍ଟ୍ରେସନ ଯୋଉ ପେପରଟା ଥିଲା, MASO 9 ପେପରଟା ଯୋଉଟା ଥିଲା, MAPP, ଏଇ ଚାରିଟା ପେପର ପବ୍ଲିକ ପଲିସିର, ଏଇ ଚାରିଟା ପେପରର ଘଣ୍ଟାରୁ 2ଟା ଭିତରେ ପରୀକ୍ଷା ହବ। ଆଉ PGD DM, DDM, PGDMM, DED, DFHT, DMA, DOM, DWC, DOLC, ଏଗୁଡାକର ପରୀକ୍ଷା ଆପଣମାନଙ୍କର 3ଟାରୁ 4ଟା ଭିତରେ ଅନୁଷ୍ଠିତ ହବ। 4 ତାରିଖ, 6 ତାରିଖ ଆପଣମାନଙ୍କ ରେସ୍ପେକ୍ଟିଭ କୋର୍ସ ଗୁଡାକ ଏଠି ଅଛି। ଆଉ ତଳେ ଆପଣମାନଙ୍କର ଯୋଉଟା କ୍ରେଡେନ୍ସିଆଲ ଦେଇଛି, ସେଇଟା ଆପଣଙ୍କର ଷ୍ଟୁଡେଣ୍ଟ ଲଗଇନ ରେ ପାଇପାରିବେ। ଏଠି ଦେଇଛି ଯଦି ଫର୍ମାଲିଟିଜ ପାଇଁ ଦେଇଛନ୍ତି, କିନ୍ତୁ ଆପଣମାନେ ଏଠୁ ଜାଣିପାରିବେ କୋଉ ପ୍ରୋସିଜରରେ ଆପଣମାନେ ଏକ୍ଜାମ। ଷ୍ଟୁଡେଣ୍ଟ ଲଗଇନ ଯୋଉଟା ଆପଣ ଆସାଇନମେଣ୍ଟ ଦେଇଥିଲେ, ସେଇ ସେମ୍ ପ୍ରୋସିଜରରେ ଆପଣମାନେ ଏଠି ପରୀକ୍ଷା ଗୁଡାକ ଦେବେ। ଆଉ ଯୋଉ ସିଲାବସ ଅଛି, ଆପଣମାନେ ଏଠି ଦେଖି ନିଅନ୍ତୁ। ରେସ୍ପେକ୍ଟିଭ କୋର୍ସ ପାଇଁ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ଏଇ ରେସ୍ପେକ୍ଟିଭ କୋର୍ସ ପାଇଁ ଅଲଗା ଅଲଗା ସିଲାବସ ଗୁଡାକ ଦେଇ ଦେଇଛନ୍ତି। ସମସ୍ତଙ୍କ ପାଇଁ ଆପଣମାନଙ୍କର 50ଟା କୋଶ୍ଚିନ୍ ଆସିବ ନିଜ ନିଜ ସିଲାବସ ଅନୁସାରେ। ଗୋଟେ କୋଶ୍ଚିନ୍ ମାର୍କ 2, 60 ମିନିଟର ପରୀକ୍ଷା, ନେଗେଟିଭ ମାର୍କିଂ ନାହିଁ, ଭାଇଭୋସ୍ କରାଯିବ ନାହିଁ। ଫାଇନାଲ ଡେଟ୍ ସିଟ୍ ଏକ୍ଜାମିନେସନ OSU ୱେବସାଇଟରେ ମିଳିବ ବୋଲି କୁହାଯାଇଛି। ଜିନିଷଟା ମିଳିଗଲାଣି ଆପଣମାନଙ୍କୁ। ଆଉ ଷ୍ଟୁଡେଣ୍ଟ ଲଗଇନରେ ଆପଣମାନେ ଏଇ ଜିନିଷଟା ପାଇପାରିବେ। ଘରେ ରହି ଯେମିତି ଆପଣ ଆସାଇନମେଣ୍ଟ ଦଉଥିଲେ, ସେମିତି ହିଁ ପରୀକ୍ଷା ଦେବେ ଆପଣମାନେ। ଆଉ ଏଠି ଆପଣମାନଙ୍କର ସିଲାବସଟା ଏଠି ଅଛି। ଆପଣମାନଙ୍କର ଓଡ଼ିଆ ପାଇଁ ଭାରତୀୟ କାବ୍ୟ ତତ୍ତ୍ୱ, ଊନବିଂଶ ଓଡ଼ିଆ ଶତାବ୍ଦୀର ସାହିତ୍ୟ, ଆଧୁନିକ ଓଡ଼ିଆ ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା ସାହିତ୍ୟ, ପାଶ୍ଚାତ୍ୟ କାବ୍ୟତତ୍ତ୍ୱ, ସମାଲୋଚନା ପଦ୍ଧତି। ଏଗୁଡାକ ପାଠ୍ୟକ୍ରମ 4ର ବ୍ଲକ 1, ବ୍ଲକ 3 ଯୋଉ ଯୋଉ ସବଜେକ୍ଟ ରହିଛି, ତାର କୋଉ ୟୁନିଟରୁ ଆପଣମାନଙ୍କ ପ୍ରଶ୍ନ ଆସିବ, ସେଠି ଏଠି ଦେଇଦେଇଛି। ନେକ୍ସଟ ଅଛି ଆପଣମାନଙ୍କର ପଲିଟିକାଲ ସାଇନ୍ସରେ Justice, Jean Jacques Rousseau, Democratization and Changing Nature of Indian Society, Evolution of Indian Foreign Policy and World View, Types of Method of Research। ଏଗୁଡାକ ପେପର ନାଁ ଗୁଡାକ କୋଉ ବ୍ଲକ ବା କୋଉ ୟୁନିଟର ଆସୁଛି, ଆପଣମାନେ ଏଠି କୋର୍ସ ଦେଇଦେଇଛି। ଆଉ ସୋସିଓଲୋଜିର ଆପଣମାନଙ୍କର ଏଇଟା ଫୋର୍ଥ ସେମିଷ୍ଟାର, ଯୋଉମାନେ ଲାଷ୍ଟ ଜୁନରେ ପରୀକ୍ଷା ଦେବାକୁ କିଛି ଅସୁବିଧା ହେଇଥିଲା, ସେମାନଙ୍କ ପାଇଁ ହଉଛି ଥାର୍ଡ ସେମିଷ୍ଟର ପିଲାମାନଙ୍କର କୌଣସି ପ୍ରାକ୍ଟିକାଲ ଏବେ ହବନି। ସେମାନେ ଫୋର୍ଥ ସେମିଷ୍ଟରରେ ଏଇ ପରୀକ୍ଷାଟା ଦେବେ। ଏଠି ଦେଇଛି ଆପଣମାନଙ୍କର state power as elaborated by Marx, Weber, Pearson and others, Marxian perspective and development ଆସିବା, Marxian perspective on development, social background of emergence of sociology in India, constitutional provision and educational policy in India, anthropological approaches। ଏତିକି ଆପଣମାନଙ୍କର ୟୁନିଟ୍ MSO 1, MSO 3, MSO 4, MSO 5, MSO 6, ଏଇ ସବଜେକ୍ଟ ଗୁଡାକ ବ୍ଲକ ଆଉ ୟୁନିଟ୍ ଦେଇଦେଇଛି। ଆପଣମାନେ ଏଇ ହିସାବରେ ଆପଣମାନେ ଆକର୍ଡିଂଲି ପ୍ରିପେୟାର ହେବେ। ଆଉ ଏଠି ଜେଏମସି ର ଆପଣମାନଙ୍କର communication concept, history, law, ethics, ଏଟା ଜେଏମସି 1 ର। କମ୍ୟୁନିକେସନ ରିସର୍ଚ୍ଚ ହଉଛି ଜେଏମସି 8 ର। ତାପରେ ଆପଣମାନଙ୍କର ଏଇ ଦିଟା ହିଁ ଆପଣମାନଙ୍କ ଜେଏମସି ର ହବ। ଆଉ ଆପଣମାନଙ୍କ ରୁରାଲ ଡେଭଲପମେଣ୍ଟରେ housing, education, water and sanitation, livelihood, health, ଏତିକି ଜିନିଷ ଆପଣମାନଙ୍କର ରହିଛି। ଏଇ ହିସାବରେ ଆପଣମାନେ ପ୍ରିପେୟାର ହେବେ ଯୋଉମାନେ ପିଜିଡିଆରଡି, ଏମଏଆରଡି ପିଲା। ତାପରେ ସାଇବର ସିକ୍ୟୁରିଟି ପିଲାମାନଙ୍କର internetworking and IP addressing, introduction to cryptography, cascade style sheet, program bugs and malicious code, digital signature scheme, ସେତିକି ଅଛି ଆପଣମାନଙ୍କର ସାଇବର ସିକ୍ୟୁରିଟି ପିଲାମାନଙ୍କର। ଆଉ ଏଠି ଆପଣମାନଙ୍କର ପବ୍ଲିକ ଆଡମିନିଷ୍ଟ୍ରେସନରେ good governance concept, emergence services, new public management perspectives and analysis, analysis of public policy models, evolution of local self government in India, role of ICT and public and service delivery। ଏଇଟା ହଉଛି ଆପଣମାନଙ୍କର ପବ୍ଲିକ ଆଡମିନିଷ୍ଟ୍ରେସନ ର ସିଲାବସ। MPA 1, MPA 2, MPA 5, 6, 7, ଏତିକିରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତାପରେ ପିଜିଡିସିଏ, ଡିସିଏ ପିଲାମାନଙ୍କର internetworking and IP addressing, formatting a worksheet, cascade style sheet, structure query language, form management and PHP। ଏତିକି ହଉଛି ଡିସିଏ ପିଲାମାନଙ୍କର। Post graduate diploma in disaster ମ୍ୟାନେଜମେଣ୍ଟରେ ଆପଣମାନଙ୍କର natural disaster, types of natural disaster, man-made disaster, types of man-made disaster, global case studies in disaster management, national case studies in disaster management, case studies in disaster management in Odisha। ଏତିକି ହଉଛି ଆପଣଙ୍କର ଯୋଉମାନେ ପିଜିଡିଏମଏମ କରୁଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟ, ସେମାନଙ୍କ ପାଇଁ କୋର୍ସ ରହିଛି। ଆଉ ଏଣ୍ଟରପ୍ରେନ୍ୟୁରସିପ ଡେଭଲପମେଣ୍ଟ ଡିପ୍ଲୋମା ଯୋଉମାନଙ୍କର ଅଛି, ସେମାନଙ୍କର introduction to entrepreneurship development, management concept and organizational behavior, development of entrepreneurial skill, institutional assistance and support, effective communication, introduction। ଏତିକିରୁ ଆପଣମାନଙ୍କର ପରୀକ୍ଷାରେ କୋଶ୍ଚିନ୍ ଆସିବ। ଓଡ଼ିଆ ଭାଷା ଯୋଗାଯୋଗ ଡିପ୍ଲୋମାରେ ଓଡ଼ିଆ ବର୍ଣ୍ଣ ପରିଚୟ, ବ୍ୟାକରଣ, ବ୍ୟବହାରିକ ବ୍ୟାକରଣ, ଭାଷା ବିଜ୍ଞାନ, ଗଣମାଧ୍ୟମ ଆଉ ଯୋଗାଯୋଗ କୌଶଳ, କମ୍ପ୍ୟୁଟର ବ୍ୟବହାର କୌଶଳ, ଏତିକି ହଉଛି ଆପଣମାନଙ୍କର ଓଡ଼ିଆରେ ଡିପ୍ଲୋମା ଯୋଉମାନେ କରୁଛନ୍ତି। ଆଉ ଫଙ୍କସନାଲ ହିନ୍ଦୀରେ अनुवाद के सैद्धांतिक स्वरूप, अनुवाद के प्रायोगिक पक्ष, पत्रकारिता, ଏତିକି ହିନ୍ଦୀରେ ଆସିବ। ଆଉ post graduate diploma in media ମ୍ୟାନେଜମେଣ୍ଟରେ ଆପଣଙ୍କର public relation, advertising, media management, social media management in emerging media, ଏତିକିରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଆଉ ଆପଣମାନେ କୌଣସି ବି ଟେନସନ ନେବା ଦରକାର ନାହିଁ। ଆପଣମାନେ ଘରେ ବସିକି ସୁସ୍ଥିରେ ପରୀକ୍ଷା ଦେବେ। ଆଉ ଯୋଉଟା ଆସାଇନମେଣ୍ଟ ଯେମିତି ଦେଇଥିଲେ ସେମିତି ଦେବେ। ଆଉ ଓଏସୟୁ ରିଲେଟେଡ ଯାହା ବି କ୍ୱେରିଜ ରହୁଛି, ଆପଣମାନେ କମେଣ୍ଟରେ ଜଣେଇ ପାରିବେ ମତେ। ଫଳରେ ମୁଁ ଆପଣମାନଙ୍କ ସନ୍ଦେହ ଦୂର କରିବାରେ ସକ୍ଷମ ହେବି ବୋଲି ଭାବୁଛି। ଧନ୍ୟବାଦ, ବେଷ୍ଟ ଅଫ ଲକ୍।